ତାଇୱାନରେ ପଶିଲା ଚୀନର 39 ଲଢୁଆ ବିମାନ। ଅନଧିକାର ପ୍ରବେଶ ପରେ ତାଇୱାନର ପାଲଟା ଜବାବ। ନିଜ ଯୁଦ୍ଧ ବିମାନ ସହ ଚୀନ ଫାଇଟର ପ୍ଲେନ୍ ଟ୍ରାକ୍ ପାଇଁ ନିୟୋଜିତ କଲା ମିସାଇଲ୍। ରାଜ୍ୟରେ ଠିକ୍ ସମୟରେ ଦଶମ ଓ ଦ୍ୱାଦଶ ପରୀକ୍ଷା ହେବା ସମ୍ଭାବନା। ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ଏପଟେ ମୁମ୍ବାଇରେ ଖୋଲିଲା ସ୍କୁଲ, ଓଡ଼ିଶାରେ କେବେ? ଅଭିଭାବକ ମହଲରେ ଚର୍ଚ୍ଚା। ଖସୁଛି କରୋନା ଗ୍ରାଫ। ଫେବୃଆରୀ 15 ସୁଦ୍ଧା ଦେଶରେ କମିବ ସଂକ୍ରମଣ। 24 ଘଣ୍ଟାରେ 3,06,064 ଆକ୍ରାନ୍ତ, 439 ମୃତ। ରାଜ୍ୟରେ 8,000 ତଳକୁ ଖସିଲା ସଂକ୍ରମିତଙ୍କ ସଂଖ୍ୟା। ପଜିଟିଭ୍ ରେଟ୍ 11.76%। ବଲାଙ୍ଗୀରରେ ମୋବାଇଲ ଦୋକାନରୁ ଚୋରି। ବିହାରରୁ ଧରାପଡ଼ିଲେ ତିନି ଅଭିଯୁକ୍ତ। 113ଟି ମୋବାଇଲ ଫୋନ୍ ଜବତ। ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା। ନେପାଳକୁ ଚୋରା ମୋବାଇଲ ଚାଲାଣ କରିବା ପୂର୍ବରୁ ଗିରଫ। ଏବଂ ଉମରକୋଟରେ 2 ଦିନ ପରେ କାବୁ ହେଲା ଭାଲୁ। ଟ୍ରାଙ୍କୁଲାଇଜ କରି ଗଛ ତଳକୁ ଅଣାଗଲା। ଉଦ୍ଧାରରେ ସହାୟତା ପାଇଁ ନବରଙ୍ଗପୁରରୁ ଆସିଥିଲା ଟିମ୍। ଗଛ ତଳେ ବିଛାଯାଇଥିଲା ଜାଲ।